So welcome all of you to the YouTube channel Nigam Stock, ଯେଉଁଠି ମୁଁ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଏ। ତ ଏବେ ମୁଁ ଦେଖି ଆସିଲି ବିଗୁଲ, ବାଲେଶ୍ୱର ମୁଭି ଏକ୍ସରେ ପଡ଼ିଥିଲା ଏବଂ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖି ସାରିଲା ପରେ ମୁଁ ମୋ ଏକ୍ସପିରିଏନ୍ସକୁ କମ୍ପ୍ଲିଟଲି କ୍ୱିକ୍ ରିଭ୍ୟୁ ସହିତ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି କି it's a good watchable film. ହଁ, ଆପଣ ଆସିକି ଆକୁ ଦେଖିପାରିବେ। 2 ଆୱାର୍ସ 24 ମିନିଟ୍ସର ଫିଲ୍ମଟା ଥିଲା ଆଣ୍ଡ ଆକ୍ଟିଂ ୱାଇଜ୍, ଆକ୍ଟିଂ ଆସ୍ପେକ୍ଟର ଗ୍ରେଟ୍ ଆକ୍ଟିଂ। ଦେବାନନ୍ଦ, ଆପଣ ଦେଖିବେ କି ପ୍ରଥମେ ଯାହା ବି ସେ ଫିଲ୍ମରେ କାମ କରିଥିଲେ, but at the last 20 minutes of the film you will becoming a biggest fan of his performance. ଆପଣ ତାଙ୍କ ରେଞ୍ଜ ଅଫ୍ ଆକ୍ଟିଂକୁ ଦେଖିବେ, ପ୍ରସନ୍ନଜିତଙ୍କ କାମକୁ ଆପଣ ଫିଲ୍ କରିବେ। ସେ ଗୁଙ୍ଗା ଆକ୍ଟିଂ କରିଛନ୍ତି and what kind of performance was that! And ଲାଷ୍ଟରେ ଆପଣଙ୍କୁ କେମିଓ ଦେଖିବାକୁ ମିଳିବ। ହଁ, କେମିଓ ଦେଖିବାକୁ ମିଳେ ସେ ଅନୁଭବ ସାର୍ଙ୍କର ଆଣ୍ଡ ଯେଉଁ କନେକ୍ସନ୍ ଦେଖିବାକୁ ମିଳିବ ଆପଣଙ୍କୁ ଚିତ୍ତରଞ୍ଜନ ସାର୍ଙ୍କ କାମ, ଯେଉଁ ହ୍ୟୁମରିୟସ୍ ଅନ୍ଦାଜରେ ସେ କାମଟା କରିଛନ୍ତି ଆଣ୍ଡ ଯେଉଁ ହ୍ୟୁମର୍ ସହିତ ଖେଳିଛନ୍ତି, କମେଡ଼ି ପଞ୍ଚେସ୍ ସହିତ, ଲଭ୍ ଇଟ୍। ଆଉ ଗୋଟେ ଯେଉଁଠି ଥିଲା ନା କନଫ୍ଲିକ୍ଟ ଅଫ୍ ବିଲିଫ୍, ସେଇ ଜିନିଷଟାକୁ ଦେଖୁଛୁ। ସିନେମା କ'ଣ ଏଟା ଅନ୍ଧଶ୍ରଦ୍ଧାକୁ ଦେଖାଉଛୁ କିମ୍ବା ଯେଉଁ ତାର ଷ୍ଟୋରି ଟେଲିଂକୁ କେତେ ଗ୍ରିପ୍ କରିକି ରଖିଛି। ସ୍କ୍ରିନ୍ ପ୍ଲେ ୱାଇଜ୍ ଫିଲ୍ମଟି ଚାଲିଥିଲା, ବଟ୍ ମଝିରେ ନା କାଫି ଲ୍ୟାକ୍ ଲାଗିଲା ସ୍କ୍ରିନ୍ ପ୍ଲେଟା। So for me it's a 3.25 star out of 5 star. ଆସନ୍ତୁ ଦେଖନ୍ତୁ ଆଣ୍ଡ ଆର ଗୋଟେ ଇନଡେପ୍ଥ ଆନାଲିସିସ୍ ପଡ଼ିବ ଘରେ ପହଞ୍ଚି ସାରିଲା ପରେ। ସୋ ଓଭରଅଲ୍ ଉପରେ it's a good watchable film. ଆସିପାରିବେ, ଦେଖିପାରିବେ। ଅଜୟ ପାଢ଼ୀ ଗୋଟେ ଭଲ ପ୍ରଚେଷ୍ଟା କରୁଛନ୍ତି, ବଟ୍ କନ୍ତାରା ସହିତ ସାମଞ୍ଜସ୍ୟ ନାହିଁ। ଆଉ ମଙ୍ଗଳାବରମ ବହୁତ କହୁଥିଲେ, ମଙ୍ଗଳାବରମ ମୁଁ ଦେଖିନାହିଁ, ସୋ ମୁଁ କହିପାରିବିନି, but it's a good watchable film. ଆସନ୍ତୁ ଦେଖନ୍ତୁ।